ପାରାଦୀପରେ ଚାଞ୍ଚଲ୍ୟ। ଦୀର୍ଘ ଏକ ମାସ ପରେ ପୋଲିସକୁ ମିଳିଲା ସଫଳତା। ଡ୍ରାଇଭରକୁ ମହାନଦୀକୁ ଠେଲି ଦେଇ ଟ୍ରକ୍ ଚୋରି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, ଗତ ଅଗଷ୍ଟ 21 ତାରିଖରେ ବିହାରର ଚାନ୍ଦ ବାବୁ ନାମକ ଜଣେ ଟ୍ରକ୍ ଡ୍ରାଇଭର ଗୁଜୁରାଟରୁ ଟ୍ରକ୍ ଯୋଗେ ମାଲ ଆଣି ପାରାଦୀପ ଆଇଓସିଏଲ୍ ଆସିଥିବା ବେଳେ ଟାଟାରୁ ଟ୍ରକ୍ ଆଣି ଆଇଓସିଏଲ୍ ଆସିଥିବା ଅନ୍ୟ ଦୁଇ ଜଣ ହୁକୁମ ସିଂ ଓ ହରପାଲ ସିଂଙ୍କ ସହ ଚାନ୍ଦ ବାବୁଙ୍କ ବନ୍ଧୁତା ବଢ଼ିଥିଲା। ଚାନ୍ଦର ଗାଡ଼ିରେ କେହି ହେଲ୍ପର ନଥିବାରୁ ଏହି ଦୁଇ ଜଣ ଚାନ୍ଦର ଟ୍ରକଟିକୁ ବିକ୍ରି କରିବାକୁ ଯୋଜନା କରି ତାଙ୍କୁ ପ୍ରଚୁର ମଦ ପିଆଇ ନେଇ ଭୂତମୁଣ୍ଡାଇ ପୋଲ ଉପରୁ ନଦୀକୁ ଠେଲି ଦେଇ ଟ୍ରକକୁ ଚୋରି କରି ନେଇ ବୈଶିଙ୍ଗାର ଏକ ଢାବା ମାଲିକ ରାଜା ସହ ଯୋଗାଯୋଗ କରିଥିଲେ। ଢାବା ମାଲିକ ଟ୍ରକଟିକୁ କାଟି ବିକ୍ରି କରିବା ପାଇଁ ତାର ଏକ ସହଯୋଗୀ ଯୋଗେଶ୍ୱର ବାରିକ ମାଧ୍ୟମରେ ବାରିପଦାର ଶେଖ ବଲାଲୁଦ୍ଦିନଙ୍କୁ ବିକ୍ରି କରିଥିଲେ। ତେବେ ଟ୍ରକଟିକୁ ମୟୂରଭଞ୍ଜ ଚାନ୍ଦୁଆ ଥାନା ଆଉଟପୋଷ୍ଟ ଜାନଘିରା ଜଙ୍ଗଲରେ ଲୁଚାଇ ରଖିଥିବା ବେଳେ ଚାନ୍ଦୁଆ ପୋଲିସ ଟ୍ରକଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଏନେଇ ଗତ ଅଗଷ୍ଟ 26 ତାରିଖରେ ଚାନ୍ଦର ବାପା ପାରାଦୀପ ଅଭୟଚାନ୍ଦପୁର ଥାନାରେ ଏକ ମିସିଂ କେସ୍ କରିଥିଲେ। ତେବେ ଅଭୟଚାନ୍ଦପୁର ପୋଲିସ ଘଟଣାର ତଦନ୍ତ କରି ଚୋରି ହୋଇଥିବା ଟ୍ରକ୍ ଜବତ କରିବା ସହ ହୁକୁମ ସିଂ, ହରପାଲ ସିଂ, ଅମଜାଦ ଖାଁ ଓରଫ ରାଜା, ଯୋଗେଶ୍ୱର ବାରିକ ଓ ଏସ୍ କେ ବୁଲାଉଦ୍ଦିନଙ୍କୁ ଗିରଫ କରିଛି। ଟ୍ରକ୍ ଚୋରି କରି ବିକ୍ରି କରିବା ଉଦ୍ଦେଶ୍ୟରେ ଏଭଳି ହୋଇଥିବା ପୋଲିସ କହିଥିବା ବେଳେ ଏପର୍ଯ୍ୟନ୍ତ ଟ୍ରକ୍ ଡ୍ରାଇଭର ଚାନ୍ଦର କୌଣସି ପତ୍ତା ମିଳିପାରିନାହିଁ।
ଗତ 26/8/2022 ତାରିଖରେ ସେହଜାଦ ଆଲମ, ଦିଲ୍ଲୀର ଜଣେ ଲୋକ ଆସି ରିପୋର୍ଟ କଲେ କି ତାଙ୍କର ପୁଅ ଚାନ୍ଦ ବାବୁ, ସାଦବ ଆଲମ, ଡାକନାଁ ଯାର ଚାନ୍ଦ, 21 ତାରିଖରୁ 20 21 ଅଗଷ୍ଟରୁ ନିଖୋଜ ଅଛନ୍ତି। ସେ ସଂକ୍ରାନ୍ତରେ ଆମେ ଅଭୟଚାନ୍ଦପୁର ଥାନା MMR number 14/22 ଏକ ରେଜିଷ୍ଟ୍ରି କରି ଆମର ତାର ଏନକ୍ୱାରି କରିବା ପାଇଁ SI CR ପାଣିକୁ ଦାୟିତ୍ୱ ଦେଇଥିଲୁ ଏବଂ ତାକୁ ସହଯୋଗ କରିବା ପାଇଁ SI ଏ ହୋତା ଏବଂ ଆମ ଥାନାର ଗୋଟେ ଟିମ୍ ଗଢ଼ିଥିଲୁ। ସେ ଟିମ୍ର ଏନକ୍ୱାରି ସମୟରେ ଜଣାପଡ଼ିଲା ଯେ ଦୁଇ ଜଣ ଆଉ ଗୋଟେ ଟ୍ରକ୍ର ଡ୍ରାଇଭର ହୁକାମ ସିଂ ଓ ହରପାଲ ସିଂ, ସେମାନେ ଚାନ୍ଦ ବାବୁର ଗାଡ଼ିକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଚାନ୍ଦ ବାବୁକୁ ଅଭୟଚାନ୍ଦପୁର, ଆମର ଅଭୟଚାନ୍ଦପୁର ଥାନା ଆଗରୁ ତାର ଗାଡ଼ିକୁ ନେଇ ଭୂତମୁଣ୍ଡେଇ ପୁଲ ଉପରେ ମହାନଦୀକୁ ତାକୁ ପେଲି ଦେଇଥିଲେ। ତାପରେ ସେ ଗାଡ଼ିକୁ ନେଇ ସେମାନେ ବୈଶିଙ୍ଗାର ରାଜାକୁ ଦେଇଥିଲେ। ରାଜା ସେ ଗାଡ଼ିକୁ ନେଇ ତାର ପିଲା ମାଧ୍ୟମରେ, ବାପୁନ ବାରିକ ମାଧ୍ୟମରେ ଶେଖ ବଲାଲୁଦ୍ଦିନ, ଯିଏକି ବାରିପଦାର, ତାକୁ ହ୍ୟାଣ୍ଡଓଭର କରିଥିଲେ, ଯାହାର ଦାମ ସେମାନେ ଫିକ୍ସ କରିଥିଲେ 4,60,000 ଟଙ୍କା। କିନ୍ତୁ ରାଜା ସେଥିରୁ 2,60,000 ନିଜର ପ୍ରଫିଟ୍ ପାଇଁ ଆଉ ଅବଶିଷ୍ଟ 2 ଲକ୍ଷ ଏ ଦୁଇ ଜଣଙ୍କୁ ଦେବା ପାଇଁ ସ୍ଥିର ହେଇଥିଲା। ତାଙ୍କର ପ୍ଲାନ୍ ମୁତାବକ ସେମାନେ ସେ ଗାଡ଼ିଟିକୁ 22 ତାରିଖରେ ନେଇ ମୟୂରଭଞ୍ଜର ଚାନ୍ଦୁଆ ଥାନା ଅନ୍ତର୍ଗତ ଜମ୍ଭୀରା ଆଉଟପୋଷ୍ଟ ଜଙ୍ଗଲରେ ଛାଡ଼ିଥିଲେ। ସେ ଖବର ପାଇଲା ପରେ ଜମ୍ଭୀରା ଆଉଟପୋଷ୍ଟର ASI ଥାନା ବାବୁ, ଥାନା ଫାଣ୍ଡି ବାବୁ ସେ ଗାଡ଼ିଟିକୁ ଜବତ କରି ଓନରକୁ ଦେଇଥିଲେ। ତାପରେ ଆମେ ତଦନ୍ତ କରୁ କରୁ ସେମାନଙ୍କର ଯେତେବେଳେ ହରପାଲ ସିଂ ଆଉ ହୁକମ ସିଂ ଧରା ପଡ଼ିଲେ, ସେମାନେ ସବୁ ସତ କଥା ମାନିଲେ ଏବଂ ଚିନ୍ମୟ ପାଣିର ରିପୋର୍ଟରେ ଅଭୟଚାନ୍ଦପୁର ଥାନା PS case number 345/22 ଏକ ମାମଲା ରୁଜୁ ହୋଇଛି। ସେ ମାମଲାରେ ଆମେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଫରୱାର୍ଡ କରିଛୁ।
କୁଜଙ୍ଗରୁ ଚୌଧୁରୀ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, କାମେପ ଟିଭି।